ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଗୋଟେ ସ୍କେଚ୍ ଆର୍ଟିଷ୍ଟ। ତ ଛୁଆବେଳୁ ନେଇକି ଆଜି ଯାଏଁ ମୁଁ ଏଇଭଳି ଡ୍ରଇଂ ଉପରେ କାମ କରି ଆସୁଛି। ଆଗକୁ ମଧ୍ୟ ଏଇଭଳିଆ କାମ ଜାରି ରଖିବି, ବସ୍ ଆପଣମାନଙ୍କ ସପୋର୍ଟ ଦରକାର। ସୋ ଆଜି କିଛି ସ୍ପେଶାଲ ହବାକୁ ଯାଉଛି। ତ ଏଇ ବୋର୍ଡରେ ମୁଁ କାନଭାସ୍ କପଡ଼ାଟା ଲଗେଇବି। ତ ମତେ ସେଟା ଜମା ବି ଆସେନି, ଯୋଉଥିରେ କି ମୁଁ ବାପାଙ୍କର ପୁରା ହେଲ୍ପ ନେଲି, କାହିଁକିନା ସବୁ କାମ ଗୁଡ଼ା ମତେ ଆସେନି, ଯେଉଁଥିରେ ବାପା ମତେ ହେଲ୍ପ କରନ୍ତି ବହୁତ। ଯାହା ଯେମିତି ହଉନା କାହିଁକି, ଆମେ କ୍ୟାନଭାସ୍ ମିଶିକି କମ୍ପ୍ଲିଟ୍ କରିଦେଲୁ। କିନ୍ତୁ ଭାଇ, ଆଉ ଗୋଟେ ପ୍ରୋବ୍ଲେମ ହେଇଗଲା।
ରୁମକୁ ଏଣ୍ଟ୍ରି ମାରିବା ସମୟରେ ମୋ ଆଖିରେ ପଡ଼ିଲା ଲକ୍ଷ୍ମୀ ମାତାଙ୍କର ଏଇ ମୂର୍ତ୍ତିଟିଏ।
ମୁଁ ତ ଠିକ ଠାକ କାମ କରୁଥିଲି, କିନ୍ତୁ ଜଲ୍ଦି ଜଲ୍ଦି ସାରିବା ଚକ୍କରରେ ବାପାଙ୍କର ବି ହେଲ୍ପ ନେବାକୁ ପଡ଼ିଲା ମତେ। ସେଟା ଭାଇ ଅଲଗା କଥା, ବାପା ଆଗରୁ ବି ପେଣ୍ଟିଂ ବନଉଥିଲେ, ଯେଉଁଥିରେ କି ମତେ ବି ଗୋଟେ ଆର୍ଟିଷ୍ଟ ହେବାକୁ ପଡ଼ିଲା। ସମୟ ରାତି 1 ପାଖାପାଖି ହେଇଯିବ, ଏପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇପାରିଲାନି, ଯୋଉଥିରେ କି ସକାଳ ହଉ ହଉ ମୁଁ କାମ କରିବା ଷ୍ଟାର୍ଟ କରିଦେଇଥିଲି। ଆଉ ଏବେ ବି ଆପଣ ଦେଖିପାରୁଥିବେ ଆମ ଲକ୍ଷ୍ମୀ ମାତାଙ୍କ ମୂର୍ତ୍ତିଟି କେତେ ସୁନ୍ଦର ହେଇଛି। କମେଣ୍ଟରେ ମତେ ନିଶ୍ଚୟ ଜଣେଇବେ। ରୁହନ୍ତୁ ରୁହନ୍ତୁ, କୁଆଡ଼େ ପଳଉଛନ୍ତି? ସେତିକିରେ କାମ ସରିନି। ତ ଏବେ ବନେ ଏଇ କମିଶନ ୱାର୍କ, ଯାହାର ଅର୍ଡର ମତେ 3 ଦିନ ତଳେ ମିଳିଥିଲା, ଯାହାର ପେମେଣ୍ଟ ମିଳିବା ମାତ୍ରେ ତମ ଭାଇ କାମ କରିବା ଷ୍ଟାର୍ଟ କରିଦେଇଛି। ଯେହେତୁ ଫିଗରଟା ବହୁତ ହି ଛୋଟ ଥିଲା, ସେଥିପାଇଁ ବହୁତ ହି ପ୍ରୋବ୍ଲେମ ହଉଥିଲା କାମ କରିବା। ଫିର ବି ଏତିକି ବି କିଛି କମ୍ପ୍ଲିଟ୍ ହେଇପାରିଲା। ଏଇଭଳି କିଛି ପେଣ୍ଟିଂ ଯଦି ଆପଣଙ୍କୁ ବି ଦରକାର, ତାହେଲେ ସ୍କ୍ରିନରେ ଦେଖୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ସେତେବେଳେ ଯାଏ like, comment, share and subscribe କରିବାକୁ ଜମା ବି ଭୁଲିବେନି।